Hello friends, welcome to Prasad Solution and Nature. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ପଢ଼ିବା ହିଷ୍ଟ୍ରିର କିଛି ଜିକେ ପଢ଼ିବା, ଯେଉଁ ଜିକେ ଆପଣମାନଙ୍କୁ ନିଶ୍ଚିନ୍ତ କମ୍ପିଟେଟିଭ୍ ଏକ୍ଜାମରେ ହେଲ୍ପଫୁଲ୍ କରିବ, ଆପଣ ଆଗକୁ ଆସୁଥିବା ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, କେଉଁ ମୋଗଲ ସମ୍ରାଟ ଭାଗ୍ୟବାନ ଥିଲେ? କେଉଁ ମୋଗଲ ସମ୍ରାଟ ଭାଗ୍ୟବାନ ଥିଲେ? Option A Aurangzeb, option B Jahangir, option C Humayun. ଆପଣମାନଙ୍କର ରାଇଟ୍ ଅପସନ୍ ହେବ ଅପସନ୍ ସି ହ୍ୟୁମାନ। ହ୍ୟୁମାନ ମୋଗଲ ସମ୍ରାଟ ଭାଗ୍ୟବାନ ଥିଲେ। ଆପଣଙ୍କ ସି ଅପସନ୍ ରାଇଟ୍ ହେବ। ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ କ'ଣ ରହିଛି ଦେଖିବା ଚାଲ। ତୃତୀୟ ପାନିପଥ ଯୁଦ୍ଧରେ କେଉଁମାନେ ପରାଜିତ ହୋଇଥିଲେ? ତୃତୀୟ ପାନିପଥ ଯୁଦ୍ଧରେ କେଉଁମାନେ ପରାଜିତ ହୋଇଥିଲେ? ଭଲ ଭାବରେ ମନେ ରଖନ୍ତୁ। ଅପସନ୍ ଏ ରାଜପୁତମାନେ, ଅପସନ୍ ବି ମରାଠାମାନେ, ଅପସନ୍ ସି ଆଫଗାନମାନେ। ଏ ତିନୋଟି ଅପସନ୍ ଭିତରୁ ଆପଣମାନଙ୍କର ରାଇଟ୍ ଅପସନ୍ ହେବ, ଏ କୋଶ୍ଚିନ୍ର ରାଇଟ୍ ଅପସନ୍ ହେବ ଅପସନ୍ ବି ମରହଟାମାନେ। ତୃତୀୟ ପାନିପଥ ଯୁଦ୍ଧରେ ମରହଟାମାନେ ପରାଜିତ ହୋଇଥିଲେ। ରାଇଟ୍ ଅପସନ୍ ହେବ ଅପସନ୍ ବି। ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ପ୍ରେସର ସଂରକ୍ଷକ ଭାବରେ କିଏ ପରିଚିତ? Option A Hastings, option B Metcalfe, option C Bentinck. Question right option ହେବ ଅପସନ୍ ବି ମେଟକାଫ। ପ୍ରେସର ସଂରକ୍ଷକ ଭାବରେ ମେଟକାଫ ପରିଚିତ। ଅପସନ୍ ବି ରହିବ ଆପଣମାନଙ୍କ ପାଇଁ ରାଇଟ୍ ଅପସନ୍। ନେକ୍ସଟ ପ୍ରଶ୍ନ କ'ଣ ରହିଛି ଆପଣମାନଙ୍କ ପାଇଁ? 1347 ଖ୍ରୀଷ୍ଟାବ୍ଦରେ ହାସନ ଗାଙ୍ଗୁ କେଉଁ ରାଜ୍ୟ ପ୍ରତିଷ୍ଠା କରିଥିଲେ? 1347 ଖ୍ରୀଷ୍ଟାବ୍ଦରେ ହାସନ ଗାଙ୍ଗୁ କେଉଁ ରାଜ୍ୟ ପ୍ରତିଷ୍ଠା କରିଥିଲେ? Option A Hyderabad, option B Vijayanagara, option C Bahmani. ଆପଣମାନଙ୍କର ଏ କ୍ୱେଶ୍ଚିନ୍ ରାଇଟ୍ ଅପସନ୍ ହେବ ଅପସନ୍ ସି ବାହମନି। 1347 ଖ୍ରୀଷ୍ଟାବ୍ଦରେ ହାସନ ଗାଙ୍ଗୁ ବାହମନି ରାଜ୍ୟ ପ୍ରତିଷ୍ଠା କରିଥିଲେ। ହଁ, ନେକ୍ସଟ ପ୍ରଶ୍ନ କ'ଣ ରହିଛି? ତାଲିକୋଟା ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ତାଲିକୋଟା ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଅପସନ୍ ଏ ମରାଠା ଓ ଇଂରେଜ, ଅପସନ୍ ବି ଇଂରେଜ ଓ ଫରାସୀ, ଅପସନ୍ ସି ହ୍ୟୁମାନ ଆଣ୍ଡ ଓ ଶେରଶାହ। ଏ କ୍ୱେଶ୍ଚିନ୍ର ରାଇଟ୍ ଅପସନ୍ ହେବ ଅପସନ୍ ବି ଇଂରେଜ ଓ ଫରାସୀ। ତାଲିକୋଟା ଯୁଦ୍ଧ ଇଂରେଜ ଓ ଫରାସୀ ମଧ୍ୟରେ ହୋଇଥିଲା। ଅପସନ୍ ବି ରହିବ ରାଇଟ୍ ଅପସନ୍। ଭଲ ଭାବରେ ମନେ ରଖନ୍ତୁ। ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ ରହିଛି, ଦ୍ୱିତୀୟ ତିରୋରୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ଦ୍ୱିତୀୟ ତିରୋରୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? Option A Prithviraj Chauhan, option B Mohammad Ghori, option C Rana Pratap. କ୍ୱେଶ୍ଚିନ୍ର right option ହେବ ଅପସନ୍ ଏ ପୃଥ୍ୱୀରାଜ ଚୌହାନ। ଦ୍ୱିତୀୟ ତିରୋରୀ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ପରାସ୍ତ ହୋଇଥିଲେ। ରାଇଟ୍ ଅପସନ୍ ହେବ ଅପସନ୍ ଏ। ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ମୋତି ମସଜିଦ୍ କିଏ ତିଆରି କରିଥିଲେ? ମୋତି ମସଜିଦ୍ କିଏ ତିଆରି କରିଥିଲେ? Option A Ramdas, option B Akbar, option C Shah Jahan. ଆପଣମାନଙ୍କର ଏ କ୍ୱେଶ୍ଚିନ୍ର ରାଇଟ୍ ଅପସନ୍ ହେବ ଅପସନ୍ ସି ଶାହଜାହାନ। ମୋତି ମସଜିଦ୍ ଶାହଜାହାନ ତିଆରି କରିଥିଲେ। ଭଲ ଭାବରେ ମନେ ରଖନ୍ତୁ, ଏକ ବାର ଦୁଇ ତିନି ବାର ପଢ଼ିଦେଲେ ଭଲ ଭାବରେ ମନେ ରହିଯିବ। ଅପସନ୍ ସି ରହିବ ଆପଣମାନଙ୍କର ରାଇଟ୍ ଅପସନ୍। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ ରହିଛି, କେଉଁ ମୋଗଲ ଶାସକ ଜିଜିଆ କର ଉଠାଇ ଦେଇଥିଲେ? କେଉଁ ମୋଗଲ ଶାସକ ଜିଜିଆ କର ଉଠାଇ ଦେଇଥିଲେ? Option A Akbar, option B Babur, option C Aurangzeb. A କ୍ୱେଶ୍ଚିନ୍ର right option ହେବ ଅପସନ୍ ଏ ଆକବର। ଆକବର ମୋଗଲ ଶାସକ ଜିଜିଆ କର ଉଠାଇ ଦେଇଥିଲେ। ଅପସନ୍ ଏ ରହିବ ରାଇଟ୍ ଅପସନ୍। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ। କେଉଁ ମୋଗଲ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? କେଉଁ ମୋଗଲ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? Option A Taimur Lang, option B Genghis Khan, option C Babur. A question right option ହେବ ଅପସନ୍ ବି ଚେଙ୍ଗିଜ ଖାଁ। ଚେଙ୍ଗିଜ ଖାଁ ମୋଗଲ ପ୍ରଥମେ ଭାରତ ଆକ୍ରମଣ କରିଥିଲେ। ଅପସନ୍ ବି ରହିବ ରାଇଟ୍। ନେକ୍ସଟ ପ୍ରଶ୍ନ, ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ ସମୟରେ କେଉଁ ଗଜପତି ସମ୍ରାଟ ଓଡ଼ିଶାର ଶାସକ ଥିଲେ? Option A Purushottam Dev, option B Pratap Rudradev, option C Kapilendra Dev. ଆପଣଙ୍କର ଏ କୋଶ୍ଚିନ୍ର ରାଇଟ୍ ଅପସନ୍ ହେବ ଅପସନ୍ ବି ପ୍ରତାପ ରୁଦ୍ରଦେବ। ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ ସମୟରେ ପ୍ରତାପ ରୁଦ୍ରଦେବ ଗଜପତି ସମ୍ରାଟ ଓଡ଼ିଶାର ଶାସକ ଥିଲେ। ରାଇଟ୍ ଅପସନ୍ ହେବ ବି ପ୍ରତାପ ରୁଦ୍ରଦେବ। ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ପୁରୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ପୁରୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? Option A Chodanga Dev, option B ଦ୍ୱିତୀୟ ଅନଙ୍ଗ ଭୀମଦେବ, ଅପସନ୍ ସି ତୃତୀୟ ଅନଙ୍ଗ ଭୀମଦେବ। ଏ କୋଶ୍ଚିନ୍ର ରାଇଟ୍ ଅପସନ୍ ହେବ ଅପସନ୍ ଏ ଚୋଡ଼ଙ୍ଗ ଦେବ। ପୁରୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ ଚୋଡ଼ଙ୍ଗ ଦେବ ଆରମ୍ଭ କରିଥିଲେ। ପ୍ରଥମେ ଚୋଡ଼ଙ୍ଗ ଦେବ ଆରମ୍ଭ କରିଥିଲେ। ଅପସନ୍ ଏ ରାଇଟ୍ ଅପସନ୍ ହେବ ଏ କୋଶ୍ଚିନ୍ର ଆନ୍ସର୍।